ରାଜରାସ୍ତାରେ ଗର୍ଜିଲେ ଛାତ୍ର କଂଗ୍ରେସ କର୍ମୀ। ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ଇଏ ହେଉଛି ଛାତ୍ର ସଂସଦ ନିର୍ବାଚନ ଦାବିରେ ବିଧାନସଭା ଘେରାଉ କରିବାକୁ ଛାତ୍ର କଂଗ୍ରେସର ଉଦ୍ୟମ। ଏକାଠି ହୋଇଥିଲେ ଛାତ୍ର କଂଗ୍ରେସ କର୍ମୀ। ଘେରାଉ ସମୟରେ ପୋଲିସର ସୁରକ୍ଷା ବଳୟ ଭାଙ୍ଗି କଂଗ୍ରେସ କର୍ମୀ ବିଧାନସଭା ଆଡ଼କୁ ଅଗ୍ରସର ହେଉଥିବା ବେଳେ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା। କିଛି ସମୟ ପାଇଁ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ତେବେ ସୁରକ୍ଷା ବଳୟ ଭାଙ୍ଗି ପାରିନଥିଲେ। ନୂଆ ସରକାର ଛାତ୍ର ସଂସଦ ନିର୍ବାଚନ କରିବାକୁ ଚାହୁଁନାହାନ୍ତି ବୋଲି ଛାତ୍ର କଂଗ୍ରେସ ଅଭିଯୋଗ ଆଣିଛି। ନିର୍ବାଚନ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ।
ମତେ ଲାଗୁଛି ତାଙ୍କ ଛାତ୍ର ୱିଙ୍ଗ ଏବିଭିପି ପ୍ରସ୍ତୁତ ନାହିଁ, ସେଇଥିପାଇଁ ବୋଧେ ଇଲେକ୍ସନ ବନ୍ଦ କରିଦେଲେ।
ଆଗକୁ କ'ଣ ରହିବ ଛାତ୍ର କଂଗ୍ରେସର ପଦକ୍ଷେପ?
ଯୋଉ ପର୍ଯ୍ୟନ୍ତ ଇଲେକ୍ସନ ଘୋଷଣା ହେଇନି, ସେଇ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଲଢ଼ିବୁ।
କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି ହେଉଥିବା ଦର୍ଶାଇ ତତ୍କାଳୀନ ସରକାର 2018ରୁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖିଥିଲେ। କ୍ୟାମ୍ପସ କମିଟି ନାଁରେ ରାଜନୀତି କରିଥିଲେ ବିଜେଡି ସରକାର। ଏବେ ନୂଆ ସରକାର କ୍ଷମତାକୁ ଆସିବା ପରେ ସମୟ ନଥିବା ଦର୍ଶାଇ ଚଳିତ ବର୍ଷର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖିଛନ୍ତି। ଆଉ ଏହାକୁ ନେଇ ତାତିଛି ଛାତ୍ର କଂଗ୍ରେସ ଏବଂ ରାଜରାସ୍ତାକୁ ଓହ୍ଲାଇଛି। ଛାତ୍ର ସଂଗଠନ ଏବିଭିପି ନିର୍ବାଚନ ହାରିଯିବା ଭୟରେ ବିଜେପି ସରକାର ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି ବୋଲି ଦଳ ଅଭିଯୋଗ କରିଛି।
କେମିତି କଲେଜ କ୍ୟାମ୍ପସ ଦୁର୍ନୀତି ହେବ, ଭ୍ରଷ୍ଟାଚାର ହେବ, ଅନ୍ୟାୟ ହେବ, ବିଜେପି ଗୁଣ୍ଡାମାନଙ୍କର ଦରମା ବଢ଼ିବ, ସେଥିପାଇଁ ଛାତ୍ର ନେତା ନ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏବିଭିପି ହାରିବା ଭୟରେ ସର୍ଭେ କରିଛନ୍ତି, ଯେଉଁ ନିର୍ବାଚନ ହେବ ଏବିଭିପି ବିଜେପିକି ଜିତି ପାରିବ ନାହିଁ, ଯେଉଁ ଭୟରେ ଆଜି ନିର୍ବାଚନ ବନ୍ଦ କରୁଛନ୍ତି।
ଛାତ୍ର କଂଗ୍ରେସ ମୂଳରୁ କଂଗ୍ରେସ ନାହିଁ ଦେଶରେ, କଂଗ୍ରେସ ନାହିଁ ଓଡ଼ିଶାରେ। ଆଉ ଛାତ୍ର କଂଗ୍ରେସ କ'ଣ କହିବ ସେଟା ଆମର ଧ୍ୟାନ ଦେବାର ଆବଶ୍ୟକତା ନାହିଁ। ଆଉ ଏବିଭିପି କେତେ ପ୍ରସ୍ତୁତ ନ ପ୍ରସ୍ତୁତ ସେଟା ସମସ୍ତେ ଜାଣିଛନ୍ତି।
ଛାତ୍ର ସଂସଦ ନିର୍ବାଚନକୁ ନେଇ ସବୁ ସଂଗଠନ ପ୍ରସ୍ତୁତ ଅଛନ୍ତି ବୋଲି କହୁଛନ୍ତି। ସରକାରଙ୍କ ଉପରେ ଚାପ ବି ବଢୁଛି। କିନ୍ତୁ ଏବର୍ଷ ନିର୍ବାଚନ ହୋଇପାରିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଦେଇଥିବାରୁ ନିଷ୍ପତ୍ତିର ପରିବର୍ତ୍ତନ କରିବା ସମ୍ଭାବନା କ୍ଷୀଣ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ଓ ବାଣୀନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।